ପୋଲିସ ବାବୁଙ୍କ କଳା କାରନାମା, ନାବାଳିକାଙ୍କୁ ଫସାଇ ବିବାହ ପରେ ତଡ଼ିଦେଲେ। ଫେସବୁକ୍ରୁ ଆରମ୍ଭ ହୋଇଥିଲା ଚିହ୍ନା ପରିଚୟ। ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କୁ ପ୍ରେମଜାଲରେ ଫସାଇଥିଲେ ଏସ୍ଆଇ ଅମିତ ପାଢ଼ୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ରତେଇ ଗାଁର ଅମିତ ପୁରୀରେ ଏସ୍ଆଇ ଥିବା ସମୟରେ ନାବାଳିକାଙ୍କ ପରିବାର ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ। ଆଉ ବିବାହର 2 ମାସ ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ, ଶାଶୁ ଓ ଶ୍ୱଶୁର ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି ବୋହୂଙ୍କୁ ଘରୁ ତଡ଼ି ଦେଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
ମୋ ଝିଅକୁ ଫସେଇକିରି 16.5 ବର୍ଷ ନାବାଳିକା ଝିଅ ଫେସବୁକ୍ରେ ଜବରଦସ୍ତ ତାକୁ ବାହା ହେଇକିରି ତାକୁ ନାରୀ ନିର୍ଯାତନା ମାରିକିରି ଲୁହା ଚେଙ୍କ ଦେଇକିରି, ଲୁହା ସେକା ଚେଙ୍କ ଦେଇକିରି ତାକୁ ଛାଡ଼ିଛନ୍ତି।
ପୋଲିସ ବୋଲି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଚେତାବନୀ। ଘଟଣା ସମ୍ପର୍କରେ ଗତ ଏପ୍ରିଲ ମାସରେ ଅଭିଯୋଗ କରିଥିଲେ ପରିବାର ଲୋକ। ଅଭିଯୋଗ ଆଧାରରେ ପୋଲିସ ଦୁଷ୍କର୍ମ ଓ ନିର୍ଯାତନା ନେଇ ମାମଲା ରୁଜୁ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଚାର୍ଜସିଟ୍ ଦାଖଲ କରିନଥିବା ପୀଡ଼ିତା ଓ ତାଙ୍କ ମା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଏସ୍ଆଇ ଅମିତ ପାଢ଼ୀଙ୍କ ବାପା ମଧ୍ୟ ଜଣେ ପୋଲିସ ଅଧିକାରୀ ଥିଲେ। ତେଣୁ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଘଟଣା ଉପରେ ପ୍ରତିକ୍ରିୟା ରଖି ଜଗତସିଂହପୁର ଏସ୍ପି କହିଛନ୍ତି, ଅମିତ ପାଢ଼ୀଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି, କିନ୍ତୁ ସେ ଫେରାର ଅଛନ୍ତି।
4 ମାସ ହେଲା ଥାନାରେ ଆମେ ଆଇଆଇସିକୁ ଦେଇଥିଲୁ ଥାନାରେ ଏଫଆଇଆର। ତାଙ୍କ ନାଁ ହେଉଛି ଦିଲୀପ କୁମାର କାଣ୍ଡି। ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଏସ୍ପି ପାଖକୁ ମୋ ଝିଅ ଗଲା, ସେ କିଛି କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏବେ ଆମକୁ ନ୍ୟାୟ ନ ମିଳିଲେ ମୋ ଝିଅ କହୁଛି ମୁଁ ଆତ୍ମହତ୍ୟା କରି ମରିଯିବି।
ସେ ଆକ୍ୟୁଜ୍ଡଟା ଫେରାର ଅଛି। ତାଙ୍କର ଘରର ଯିଏ ଇନଭଲ୍ଭ ଥିଲେ, ତାର ସେ ଯେଉଁ ଘରର ସେମାନେ ସବୁ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ଉପରେ ଲୋଅର କୋର୍ଟରେ ସରେଣ୍ଡର କରିକିରି ବେଲ୍ ହୋଇଛନ୍ତି। ତାକୁ ଧରିବା ପାଇଁ ବିଭିନ୍ନ ଯୋଜନା ଚାଲିଛି। କୋର୍ଟରୁ ବି NBW ଅବଟେନ୍ କରାହେଇଛି ନନ୍ ବେଲେବୁଲ୍ ୱାରେଣ୍ଟ ତାଙ୍କ ନାଁରେ। ଏସ୍ପି ପୁରୀଙ୍କୁ ଆମେ ଇଣ୍ଟିମେସନ୍ ଦେଇଥିଲୁ ଆଉ ଏସ୍ପି ପୁରୀ ସାର୍ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ପାଇଁ ଆଇନ କ'ଣ ଅଲଗା କି? ଘଟଣାକୁ 4 ମାସ ବିତିଯାଇଥିଲେ ବି କାହିଁକି ଅଭିଯୁକ୍ତ ଏସ୍ଆଇଙ୍କୁ ଧରିପାରୁନି ପୋଲିସ? ଜାଣିଶୁଣି ଅଭିଯୁକ୍ତଙ୍କୁ ଖସାଇ ଦେବାକୁ ଚେଷ୍ଟା କରୁଛି କି ଜଗତସିଂହପୁର ପୋଲିସ? ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।